ନବରଙ୍ଗପୁର ଜିଲ୍ଲାରୁ ଆସିଛି ଜନନୀ ଯନ୍ତ୍ରଣାର ଦୃଶ୍ୟ। ଜିଲ୍ଲାର ଦୁଇଟି ସ୍ଥାନରୁ ଭିନ୍ନ ଭିନ୍ନ ଜନନୀ ଯନ୍ତ୍ରଣା ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତା ଅବସ୍ଥା ଠିକ୍ ନଥିବାରୁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ତେନ୍ତୁଳିଖୁଣ୍ଟି ବ୍ଲକର ବରଡ଼ାଯୋଡ଼ି ଗ୍ରାମର ଜଣେ ଗର୍ଭବତୀ 2 କିଲୋମିଟର ଖଟିଆରେ ବୁହା ହୋଇ ଆସିଥିବା ବେଳେ ସମାନ ଢଙ୍ଗରେ ରାଇଘର ବ୍ଲକ ଡଙ୍ଗରାପାରା ଗ୍ରାମର ଅନ୍ୟ ଜଣେ ଗର୍ଭବତୀ ପ୍ରାୟ 2 କିଲୋମିଟର ଟ୍ରାକ୍ଟରରେ ଆସି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ବରଡ଼ାଯୋଡ଼ି ଗ୍ରାମର ଲଛମଣ ଜାନିଙ୍କ ପତ୍ନୀ ସୁନୀତାଙ୍କୁ ପ୍ରସବ ବେଦନା ହେବାରୁ ସ୍ଥାନୀୟ ଆଶାକର୍ମୀ ସହାୟତାରେ ଆମ୍ବୁଲାନ୍ସକୁ ଡାକିଥିଲେ। ଖବର ପାଇ ଆମ୍ବୁଲାନ୍ସ ବରଡ଼ାଯୋଡ଼ି ଗ୍ରାମ ଅଭିମୁଖେ ବାହାରିଥିଲେ ମଧ୍ୟ ପକ୍କା ରାସ୍ତା ନଥିବାରୁ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ରହିଥିଲା। ଫଳରେ ଆଶାକର୍ମୀ, ଗ୍ରାମବାସୀ ଓ ପରିବାର ଲୋକେ ସୁନୀତାଙ୍କୁ ଜଙ୍ଗଲିଆ ରାସ୍ତାରେ ଖଟିଆରେ 2 କିଲୋମିଟର ବୋହି ନେଇଥିଲେ। ଏହାପରେ ଆମ୍ବୁଲାନ୍ସ ଯୋଗେ ସୁନୀତାଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇବା ପରେ ସୁନୀତା ଯାଆଁଳା କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ସେହିଭଳି ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର ଡଙ୍ଗରିପାରା ଗ୍ରାମର ସୁକରାମ ଗଣ୍ଡଙ୍କ ସ୍ତ୍ରୀଙ୍କର ରାତିରେ ପ୍ରସବ ବେଦନା ହୋଇଥିଲା। ଏହାପରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ରାସ୍ତାରେ ଆଣ୍ଠୁଏ କାଦୁଅ ଥିବା ଯୋଗୁଁ ଖରାପ ରାସ୍ତାରେ ଆମ୍ବୁଲାନ୍ସ ଆସିପାରିନଥିଲା। ତେଣୁ ଅଧା ବାଟରେ ସେ ଅଟକି ରହିଥିଲା। ଫଳରେ ଗର୍ଭବତୀ ମହିଳାଙ୍କୁ ଏକ ଟ୍ରାକ୍ଟରରେ ବସାଇ ପ୍ରାୟ 2 କିଲୋମିଟର ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ପରିବାର ଲୋକେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଗୋନା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚିଥିଲେ। ସେଠାରେ ମହିଳା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ମା ଏବଂ ପୁଅ ସୁସ୍ଥ ଥିବା ସୂଚନା ମିଳିଛି। ବର୍ଷା ଋତୁରେ ଉପାନ୍ତ ଅଞ୍ଚଳର ରାସ୍ତା ଉତ୍ତମ ଭାବେ ନିର୍ମାଣ କରିବାକୁ ପ୍ରଶାସନକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।